ଆଇଏଏସ୍ ଓ ଓଏଏସ୍ ସ୍ତରରେ ବଡ଼ ଧରଣର ଅଦଳବଦଳ। ରାଜ୍ୟ ସରକାର 32 ଜଣ ପ୍ରଶାସନିକ ଅଧିକାରୀଙ୍କ ଅଦଳବଦଳ କରିଛନ୍ତି। ବିଶେଷ କରି ବହୁ ଜିଲ୍ଲାରେ ନୂଆ ମୁହଁକୁ ଦାୟିତ୍ୱ ଦିଆଯାଇଥିବା ବେଳେ ପୁରୁଣା ଅଫିସରଙ୍କୁ ଗୁରୁତ୍ୱପୂର୍ଣ୍ଣ ପଦରେ ବସାଯାଇଛି।
ଆଇଏଏସ୍ ଓ ଓଏଏସ୍ ସ୍ତରରେ ବଡ଼ ଧରଣର ଅଦଳବଦଳ। ବହୁ ଜିଲ୍ଲାରେ ନୂଆ ମୁହଁଙ୍କୁ ଦାୟିତ୍ୱ ଦିଆଯାଇଥିବା ବେଳେ ପୁରୁଣା ଅଫିସରମାନଙ୍କୁ ଗୁରୁତ୍ୱପୂର୍ଣ୍ଣ ପଦରେ ବସାଯାଇଛି। ପ୍ରେମଚାନ୍ଦ ଚୌଧୁରୀ ହେଲେ ଭୁବନେଶ୍ୱର ମହାନଗର ନିଗମର କମିଶନର। ସିଏମ୍ସି କମିଶନର ହେଲେ ଅନନ୍ୟା ଦାସ। ସାମାଜିକ ସୁରକ୍ଷା ଓ ମିଶନ ଶକ୍ତି ନିର୍ଦ୍ଦେଶକ ହେଲେ ଅରବିନ୍ଦ ଅଗ୍ରୱାଲ। ସେହିପରି ସମର୍ଥ ବର୍ମା କେନ୍ଦ୍ରାପଡ଼ା ଜିଲ୍ଲାପାଳ, କେ ସୁନ୍ଦର ଚକ୍ରବର୍ତ୍ତୀ ବାଲେଶ୍ୱର ଜିଲ୍ଲାପାଳ, ସୁରେନ୍ଦ୍ର କୁମାର ମୀନାଙ୍କୁ ରାଜସ୍ୱ ସଚିବ, ପୁମା ଟୁଡୁଙ୍କୁ କୋରାପୁଟ ଜିଲ୍ଲାପାଳ, ମଧୁସ୍ମିତା ସାହୁଙ୍କୁ ନୂଆପଡ଼ା ଜିଲ୍ଲାପାଳ, ଲଲାଟେନ୍ଦୁ ମିଶ୍ରଙ୍କୁ ବୌଦ୍ଧ ଜିଲ୍ଲାପାଳ, ସୀତାଂଶୁ କୁମାର ରାଉତଙ୍କୁ ଖୋର୍ଦ୍ଧା ଜିଲ୍ଲାପାଳ, ଭବାନୀ ଶଙ୍କର ଚୈନଙ୍କୁ କଟକ ଜିଲ୍ଲାପାଳ, ସଂଗ୍ରାମ କେଶରୀ ମହାପାତ୍ରଙ୍କୁ ଜଗତସିଂହପୁର ଜିଲ୍ଲାପାଳ, ଜ୍ୟୋତିରଞ୍ଜନ ପ୍ରଧାନଙ୍କୁ ଝାରସୁଗୁଡ଼ା ଜିଲ୍ଲାପାଳ ଭାବେ ନିଯୁକ୍ତି ମିଳିଛି। ନିର୍ମଳ ଚନ୍ଦ୍ର ମିଶ୍ରଙ୍କୁ ପର୍ଯ୍ୟଟନ ନିର୍ଦ୍ଦେଶକ, ଜ୍ୟୋତିପ୍ରକାଶ ଦାସଙ୍କୁ ହସ୍ତତନ୍ତ ନିର୍ଦ୍ଦେଶକ, କୃପାସିନ୍ଧୁ ମିଶ୍ରଙ୍କୁ ସୂଚନା ଓ ଲୋକସମ୍ପର୍କ ନିର୍ଦ୍ଦେଶକ, ରମେଶ ଚନ୍ଦ୍ର ରାଉତଙ୍କୁ ଭୁବନେଶ୍ୱର ଇଏସ୍ଆଇର ନିର୍ଦ୍ଦେଶକ, ଲକ୍ଷ୍ମୀଧର ମହାନ୍ତିଙ୍କୁ ଉଚ୍ଚଶିକ୍ଷା ବିଭାଗର ଅତିରିକ୍ତ ସଚିବ ଭାବେ ସ୍ଥାନିତ କରାଯାଇଛି। ବିଭୂତି ଭୂଷଣ ଦାସଙ୍କୁ ରାଜସ୍ୱ ବିଭାଗର ଅତିରିକ୍ତ ସଚିବ, ଦାଶରଥୀ ଶତପଥୀଙ୍କୁ ବିଧାନସଭା ସଚିବ, ଅର୍ଚ୍ଚନା ପଟ୍ଟନାୟକଙ୍କୁ ଉଠା ଜଳସେଚନ ନିଗମର ଏମ୍ଡି, ନିରଞ୍ଜନ ସାହୁଙ୍କୁ ଉଚ୍ଚଶିକ୍ଷା ନିର୍ଦ୍ଦେଶକ, ଅଞ୍ଜନ କୁମାର ମାଣିଙ୍କୁ କଟକର ଅବକାରୀ କମିଶନର ଭାବେ ଦାୟିତ୍ୱ ଦିଆଯାଇଥିବା ବେଳେ ବିଭୂତି ଭୂଷଣ ପଟ୍ଟନାୟକଙ୍କୁ ଓଡ଼ିଶା କୋଅପରେଟିଭ ସୋସାଇଟିର କୁଳସଚିବ, ଡକ୍ଟର ତ୍ରିବିକ୍ରମ ପ୍ରଧାନଙ୍କୁ ଅବକାରୀ ବିଭାଗର ଅତିରିକ୍ତ ସଚିବ, ଶରତ ଚନ୍ଦ୍ର ନାୟକଙ୍କୁ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର ଅତିରିକ୍ତ ସଚିବ ଭାବେ ଦାୟିତ୍ୱ ଦିଆଯାଇଛି। ସେହିଭଳି ଗୁହାପୁନମ ତାପସ କୁମାରଙ୍କୁ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର ଯୁଗ୍ମ ସଚିବ ଦାୟିତ୍ୱ ପ୍ରଦାନ କରାଯାଇଥିବା ବେଳେ ଜାମିନ ଷଡ଼ଙ୍ଗୀ ଓଡ଼ିଶା ରାଜ୍ୟ ମେଡିକାଲ ନିଗମର ଏମ୍ଡି ଏବଂ ଭୂପେନ୍ଦ୍ର ଏସ୍ ପୁନିଆଙ୍କୁ ରାଜ୍ୟ ପ୍ରୋଜେକ୍ଟର ନିର୍ଦ୍ଦେଶକ ଭାବେ ଦାୟିତ୍ୱ ପ୍ରଦାନ କରାଯାଇଛି।